अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଭାଇ।
ମଧୁ, ଶ୍ରୁତି, ତମେ ଦି ଜଣ ଏଠି? ଆଉ ମଧୁ, ତମେ କୋଉଠି ଥିଲ? କୁଆଡ଼େ ଚାଲି ଯାଇଥିଲ? ସେପଟେ ଘରେ ତମ ପାଇଁ କେତେ ଟେନସନ୍ ଅଛନ୍ତି ଜାଣିଛ? ଶ୍ରୁତି, ତୋର ତୋ ଭାଉଜଙ୍କୁ ଜଣାଇବା କଥା ନା, ଘରେ ମାଆଙ୍କୁ କିଛି ନ ଜଣେଇ ବାହାରକୁ କୁଆଡ଼େ ଯିବା ଉଚିତ ନୁହଁ ବୋଲି। ଏମିତି କଲେ ମା ରାଗନ୍ତି ବୋଲି ତୁ କ'ଣ ଜାଣିନୁ? ଏବେ ମଧୁ ଯଦି ଘରକୁ ଯିବେ, ତାହେଲେ ମା ପୁଣି ଥରେ ରାଗିବେ, ତାଙ୍କୁ ଗାଳି ଦେବେ।
ଆରେ ବାह, ଦେଖୁଛ ତ, ଦେଖୁଛ ତ ଭାଉଜ, କାଳେ ମା ତମ ଉପରେ ରାଗିବେ ବୋଲି ଭାଇର କେତେ ଚିନ୍ତା ହଉଛି।
ତମେ ସୁପରଠୁ ବି ଉପର, ତା ଉପର। ମଧୁ, ତମେ ଘରକୁ ଆସିବା ଦିନଠୁ ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ ତମେ ହ୍ୟାଣ୍ଡେଲ୍ କରିଛ। ଶ୍ରୁତି, ତତେ ଗୋଟେ ଥାପଡ଼ ମାରିଯିବି, ଏକାଥରେ ସିଧା କରିଦେବି, ଜାଣିଛୁ? ତୁ ଏଠି ଠିଆ ହେଇଛୁ କ'ଣ ପାଇଁ? ଯା, ଭାଉଜ ନେଇ ଘର ଭିତରକୁ ଯା, ଯା।
ଓହୋ ଭାଇ, ମୁଁ ଗାଳି ବି ସହିବି ଆଉ ସବୁ ଜିନିଷକୁ ସମ୍ଭାଳି ବି ନେବି। ଆଚ୍ଛା, ତମେ ଦି ଜଣ ଏବେ କଥା ହୁଅ, ମୁଁ ଟିକେ ଆସୁଛି।
ଆରେ ମଧୁ, କଥା କ'ଣ? କୁଆଡ଼େ ଗଲା ସିଏ?
ତମକୁ ମା ଟିଫିନ୍ ଦେଇଛନ୍ତି?
ହଁ, ମା ତ ଦେଇଛନ୍ତି।
ଟିଫିନରେ କ'ଣ ଦେଇଛନ୍ତି?
ଯାହା ସବୁଦିନ ଦିଅନ୍ତି। ହେଲେ ମଧୁ, ତମେ ମୋତେ ଏସବୁ କଥା କ'ଣ ପାଇଁ ପଚାରୁଛ?
ନିଅ, ଏଇଟା ତମ ପାଇଁ। ନିଅ।
ମଧୁ, ଏଥିରେ କ'ଣ ଅଛି?
ଆରେ, ନିଜେ ଖୋଲିକି ଦେଖ।
ଆରେ ବା ମଧୁ, ବ୍ରେଡ୍ ଅମଲେଟ୍, ସେ ବି ମୋ ପାଇଁ।
ଏଥର ଆଉ କିଛି ଗଡ଼ବଡ଼ ହେବନି, କାହିଁକି ନା ଅମଲେଟ୍ କରିବା ପାଇଁ ମୁଁ ଅଲଗା ଅଣ୍ଡା ଖର୍ଚ୍ଚ କରିନି, ନିଜେ ଅଣ୍ଡା କିଣି ସେଇଥିରୁ ଅମଲେଟ୍ ତିଆରି କରିଛି। ତମେ ଆଜି ଟିକେ ଅଲଗା ଟାଇପ୍ର ଖାଇବା ଖାଅ, ସେଇଥିପାଇଁ ବାହାରକୁ ଆସି ମୁଁ ତମକୁ ଅପେକ୍ଷା କରିଥିଲି।
Madhu, thank you, thank you so much. ଆଚ୍ଛା ମଧୁ, ତମେ ଚାହିଁଥିଲେ ମୋତେ ଘର ଭିତରେ ବି ତ ଦେଇପାରିଥାନ୍ତ, ହେଲେ ବାହାରେ ଟିଫିନ୍?
ଭାବିଥିଲି ବ୍ରେଡ଼୍ ଅମଲେଟ୍କୁ ମୁଁ ରୁମ୍କୁ ନେଇଯାଇଥାନ୍ତି ଆଉ ସେଇଠି ତମକୁ ଦେଇ ଦେଇଥାନ୍ତି, କିନ୍ତୁ କେହି ଦେଖିଥିଲେ ବେଶୀ ପ୍ରୋବ୍ଲେମ୍ ହେଇଥାନ୍ତା, ସେଇଥିପାଇଁ ରହିଗଲି। ଏ ଘରେ ତ କାହାକୁ କିଛି କହି ହେଇନଥାନ୍ତା ନା, କାହିଁକି ନା ସବୁ କଥା ସବୁ ଜାଗାରେ କହି ହୁଏନି।
ତମେ ମୋ କଥା ମୋତେ ଶୁଣଉଛ? ଠିକ୍ ଅଛି ମଧୁ, ମୋତେ ବି ମୌକା ମିଳିବ ଯେ।
ଭାଉଜ, ଚାଲ ଯିବା।
ଶ୍ରୁତି, କିନ୍ତୁ ତମେ ଏ ପେନ୍ କ'ଣ ପାଇଁ କିଣିକି ଆଣିଲ?
ମା ପଚାରିଲେ ତାଙ୍କୁ କିଛି ନା କିଛି ତ କହିବାକୁ ପଡ଼ିବ ନା, ସେଇଥିପାଇଁ ମୁଁ ପେନ୍ ଗୁଡ଼ା କିଣିକି ନେଇ ଆସିଛି।
ଶ୍ରୁତି, ତୁ ନା ମାଙ୍କୁ ଏସବୁ ମିଛ କଥା କହିବା ବନ୍ଦ କର, ବୁଝିଲୁ?
ଆଚ୍ଛା ଭାଇ, ଯଦି ମୁଁ ଘରେ ସତ କହିଦେଲି ତାହେଲେ କ'ଣ ହବ ଜାଣିପାରୁଛୁ ତ? ମହାଭାରତ ହେଇଯିବ, ମହାଭାରତ। କ'ଣ କହୁଛୁ, ମୁଁ ସତ କଥାଟା କହିବି? ତୁ ନା ବେଶୀ ଚିନ୍ତା କରନା, ତୁ ଅଫିସ ଯା। ଭାଉଜ ଚାଲ, ମୁଁ ସବୁ ମ୍ୟାନେଜ କରିନେବି।
ହଁ ହଁ, ଠିକ୍ ଅଛି।
ଆଚ୍ଛା ମଧୁ, ମୁଁ ତାହେଲେ ଏବେ ଆସୁଛି।
ହଁ ଯେ, ସମ୍ଭାଳିକି ଯିବ ଆଉ ମନେ କରି ଟିଫିନ୍ ଖାଇଦେବ।
ହଁ ମଧୁ, ମନେ କରି ଟିଫିନ୍ ଖାଇବି। ଆଚ୍ଛା ମଧୁ, ମୁଁ ଏବେ ଆସୁଛି, ମୋର ଲେଟ୍ ହେଉଛି।
ବାଏ।
ଭାଉଜ, ଭାଇ ଗଲାଣି, ଆସ ଆସ।
ଆରେ ଇଏ କ'ଣ ହେଲା? ତମେ ଏତେ ଜୋରେ ଛିଙ୍କୁଛ କାହିଁକି? ତମକୁ ଥଣ୍ଡା ଧରିଗଲା ବୋଧେ।
ହଁ ମଧୁ, ଟିକେ ଥଣ୍ଡା ଧରି ନେଇଛି ଆଉ ମୋ ତଣ୍ଟି ବି ବସିଯାଇଛି।
ଆରେ ହଠାତ୍ କେମିତି ଥଣ୍ଡା ଧରିନେଲା?
ସେ କଥା ମୁଁ କହିପାରିବିନି ମଧୁ। ଆଚ୍ଛା ମଧୁ, ତମେ ଗୋଟେ କାମ କର, ତମେ ଯାଇକି ମୋ ମାଆକୁ କୁହ ମୋ ପାଇଁ ଟିକେ ଅଦା ପକେଇକି ଚା ତିଆରି କରିଦେବେ।
ଏଇ ଛୋଟ କଥା ପାଇଁ ମୋ ମାଆଙ୍କୁ କ'ଣ ପାଇଁ ହଇରାଣ କରିବି? ମୁଁ ବି ତ କରିପାରିବି ନା। ରୁହ, ମୁଁ ତମ ପାଇଁ ବଢ଼ିଆ ସେ ବ୍ଲାକ୍ କଫି ତିଆରି କରିକି ନେଇକି ଆସୁଛି। ଆଚ୍ଛା, ତମେ ଟିଫିନ୍ ତ ଖାଇଥିଲ ନା?
ହଁ ମଧୁ, ମୁଁ ଟିଫିନ୍ ଖାଇଥିଲି। ମୁଁ ଟିଫିନ୍ ଖାଇବିନି କେମିତି? ତମ ଟିଫିନ୍ ବହୁତ ବଢ଼ିଆ ହେଇଥିଲା, ଖାସ କରିକି ତମ ବ୍ରେଡ୍ ଅମଲେଟ୍ ତ ବହୁତ ବଢ଼ିଆ ହେଇଥିଲା। ଆରେ ମଧୁ, ତମେ ଇଏ କ'ଣ କରୁଛ?
ଆରେ କ'ଣ ହେଲା?
ପୁରେଇ ଦିଅ।
କ'ଣ ହେଲା? କ'ଣ ପାଇଁ?
ଏ ଟିଫିନ୍ ବକ୍ସ ବ୍ୟାଗ୍ରେ ଥାଉ, ତମେ ଜମା ବି ବାହାର କରନି। ତମ ମୁଣ୍ଡ କାମ କରୁନି ନା କ'ଣ? ଆରେ ମଧୁ, ମା ଜାଣିଲେ ତାଙ୍କୁ ଖରାପ ଲାଗିବ ନା କି ମୋ ମାଆଙ୍କ ଟିଫିନ୍ ଖାଇବା ଜାଗାରେ ତମ ଟିଫିନ୍ ଖାଇ ଦେଇଛି ବୋଲି। ଯଦି ମା ଦେଖିବେ ତମ ଟିଫିନ୍ରେ ଖାଇବା ନାହିଁ ଓ ତାଙ୍କ ଟିଫିନ୍ରେ ଖାଇବା ଅଛି, ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ ନା, ତାଙ୍କ ମନ ବହୁତ କଷ୍ଟ ହେବ ନା।
ହଁ ଯେ, କିନ୍ତୁ ଦିନକ ପାଇଁ ତ ଜଣେ ଅଲଗା ଖାଇବା ଖାଇପାରିବ ନା। ଆଉ ଏମିତିରେ ତ ମଝିରେ ମଝିରେ ତମ ଅଫିସରେ ଖିଆପିଆ ହୁଏ, ଆଉ ସେଇଥିପାଇଁ ବି ତ ତମେ ଟିଫିନ୍ ଖାଇପାରିନଥିବ।
ହଁ ମଧୁ, ସେସବୁ ହୁଏ, କିନ୍ତୁ ମଝିରେ ମଝିରେ ହୁଏ। ଆଉ ସବୁ କଥା ମୋ ମାଆଙ୍କୁ ଫୋନ୍ କରିକି ଜଣାଏ, କିନ୍ତୁ ଆଜି ମୋ ମାଆଙ୍କୁ ସବୁ କଥା ଫୋନ୍ କରିକି ଜଣେଇନି।
ଓହୋ ବାବା, ବଡ଼ ମୁସ୍କିଲ କଥା। ମାଆଙ୍କୁ କ'ଣ ସବୁ କଥା କହିବା ନିହାତି ଜରୁରୀ?
ଆରେ ନା ମଧୁ, ଏଥିରେ ମୁସ୍କିଲ କଥା କ'ଣ? ମୋ ମାଆଙ୍କର ବି ପୁଣି କିଛି ଇଚ୍ଛା ଥିବ ନା ନାହିଁ? ହଉ ଠିକ୍ ଅଛି ମଧୁ, ଛାଡ଼ ସେସବୁ କଥା। ତମେ ଏବେ ଯାଅ, ମୋ ପାଇଁ ଟିକେ କଫି ତିଆରି କରି ନେଇକି ଆସ।
ହଉ ଠିକ୍ ଅଛି, ନେଇ ଆସୁଛି। ଆରେ ହଁ, ତମକୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ବାବା ଆସିଥିଲେ ଅଷ୍ଟମଙ୍ଗଳା ପାଇଁ ନିମନ୍ତ୍ରଣ କରିବାକୁ, ଆଉ ଜେଜେମା ବି ଆମ ଦି ଜଣଙ୍କୁ ଯିବା ପାଇଁ ପରମିସନ୍ ଦେଇଦେଇଛନ୍ତି।
ଆରେ ବାह, ତାହେଲେ ତ କାଲି ବହୁତ ମଜା ହେବ। କାଲି ମୋ ଅଫିସ୍ ବି ଛୁଟି ଅଛି, ଆମେ କାଲି ଦିନ ସାରା ମଜା କରିବା।
ଆଚ୍ଛା ଠିକ୍ ଅଛି, ମୁଁ ତଳକୁ ଯାଉଛି, ତମ ପାଇଁ କଫି ତିଆରି କରି ନେଇ ଆସିବି। ଆଉ ହଁ, ତମେ କାଲି ଯାହା ସବୁ ଜିନିଷପତ୍ର ନେଇକି ଯିବ ସବୁ ରେଡ଼ି କରିଦେଇଥାଅ, ମୁଁ ଆସିଲେ ପ୍ୟାକ୍ କରିଦେବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।